ହିନ୍ଦୁ ରୀତିନିୟମ ଅନୁସାରେ ସରିଛି ସ୍ୱର୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ଦଶହ କର୍ମ। ଯେଉଁ ସମୟରେ ପୁଅଙ୍କ ହାତରୁ ପିଣ୍ଡ ପାଇଛନ୍ତି ଉତ୍ତମ ମହାନ୍ତି। କିନ୍ତୁ ଏବେ ପ୍ରତ୍ୟେକଟି ଭିଡିଓ ଫଟୋ ଦେଖିବା ପରେ ଓଡ଼ିଶାବାସୀ ଗୋଟିଏ ହିଁ ପ୍ରଶ୍ନ ପଚାରୁଛନ୍ତି, କାହିଁକି ବାବୁସାନ ନିଜ ବାପାଙ୍କ ଦେହାନ୍ତ ସମୟରେ ଲଣ୍ଡା ହେଲେ ନାହିଁ? କାହିଁକି ଦାଢ଼ି କାଟିଲେ ନାହିଁ? କାହିଁକି ନିଶ କାଟିଲେ ନାହିଁ? ବାପାଙ୍କ ମୁଖାଗ୍ନି ଦେଇ ମଧ୍ୟ ଲଣ୍ଡା ନ ହୋଇ କିପରି ବ୍ରାହ୍ମଣ ଭୋଜନ ଦେଲେ? କିପରି ବ୍ରାହ୍ମଣଙ୍କୁ ବସ୍ତ୍ର ବଣ୍ଟନ କଲେ? ବାପା ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପୂର୍ବରୁ ବାବୁଶାନ୍ ଯେପରି ଦେଖାଯାଉଥିଲେ, ଦଶାହ କର୍ମ ପରେ ମଧ୍ୟ ଠିକ୍ ସେହିଭଳି ଦେଖାଯାଉଛନ୍ତି। କେବଳ ବାବୁଶାନ୍ ନୁହଁ, ପୂର୍ବରୁ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ବାପାଙ୍କ ଦଶାହ କର୍ମରେ ନିଜ ଚୂଳ ପକାଇ ନଥିଲେ। ଆଉ ଏହାର କାରଣ ଥିଲା ମାତ୍ର ଫିଲ୍ମ। ଆଉ ଏବେ ବି ସମାନ ଘଟଣା ଘଟିଛି ବାବୁଶାନଙ୍କ କ୍ଷେତ୍ରରେ। ସେ ତାଙ୍କର ଅପକମିଂ ଫିଲ୍ମ ପାଇଁ ଲଣ୍ଡା ହୋଇନାହାନ୍ତି। ତେବେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଫିଲ୍ମ ପାଇଁ ବାବୁଶାନ୍ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି? ହଁ ଆଜ୍ଞା, ଉତ୍ତମ ମହାନ୍ତି ଯେତେବେଳେ ଅସୁସ୍ଥ ହୋଇ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେତେବେଳେ ବି ସେହି ସମାନ ଗୋଟିଏ ଫିଲ୍ମର ସୁଟିଂ ପାଇଁ ବ୍ୟସ୍ତ ଥିଲେ ବାବୁଶାନ୍। ତାହା ହେଉଛି ବୋଉ ବୁଟୁ ଭୂତ। ଯେଉଁ ଫିଲ୍ମରେ ଅଭିନୟ କରିବାରେ ବ୍ୟସ୍ତ ଥିଲେ ବାବୁଶାନ୍। ଆଉ ଏହି ସମୟରେ ମିଳିଥିଲା ବାପାଙ୍କ ଅସୁସ୍ଥ ଖବର। ଏହି ଫିଲ୍ମର ସୁଟିଂ ଅଧାରେ ରହିଛି, ସେଥିପାଇଁ ବାପାଙ୍କ ଦଶାହ କର୍ମରେ ଲଣ୍ଡା ହୋଇନାହାନ୍ତି ବାବୁଶାନ୍। ତେବେ ଏହି ଫିଲ୍ମରେ କେବଳ ବାବୁଶାନ୍ ନୁହଁ, ମା ଅପରାଜିତା ମଧ୍ୟ ଅଭିନୟ କରିଛନ୍ତି। ଜଗଦୀଶ ମିଶ୍ରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ବୋଉ ବୁଟୁ ଭୂତ, ଯେଉଁଥିରେ ମୁଖ୍ୟ ନାୟିକା ଅର୍ଚ୍ଚିତାଙ୍କୁ ଦେଖିବା ପାଇଁ ମିଳିବ ଏବଂ ନାୟକ ଭୂମିକାରେ ବାବୁଶାନଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।